ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ବେଷ୍ଟ ଜବ୍ ସିକ୍ରେଟ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଓଡ଼ିଶାର ଯେକୌଣସି ପ୍ରାର୍ଥୀ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ବିଷୟରେ ପୁରା ଡିଟେଲ୍ ଜାଣିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 1/8/2020ରୁ ଆପ୍ଲିକେସନ୍ ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ଅଛି 16/8/2020, ଅର୍ଥାତ୍ 16 ଡେଟ୍ ଏହାର ହେଉଛି ଲାଷ୍ଟ ଡେଟ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୋଷ୍ଟ ବିଷୟରେ ଲେଖାଯାଇଛି। ଅଫିସର ପୋଷ୍ଟ ପାଇଁ ଏଠାରେ 14ଟି ଭ୍ୟାକେନ୍ସି ଅଛି। ଏଇଠି କ୍ଲର୍କ ପୋଷ୍ଟ ପାଇଁ 14ଟି ଭ୍ୟାକେନ୍ସି ଅଛି। ଏହିପରି ଟୋଟାଲ 28ଟି ଭ୍ୟାକେନ୍ସି ଅଛି। ଏଠାରେ ଦେଖନ୍ତୁ, ଅଫିସର ପାଇଁ ମିନିମମ୍ ଏଜ୍ ରଖାଯାଇଛି 18 ବର୍ଷ ଆଉ ମ୍ୟାକ୍ସିମମ୍ 25 ବର୍ଷ। 18ରୁ 25 ବର୍ଷ ଲୋକ ଏଥିପାଇଁ ଆପ୍ଲାଏ କରିପାରିବେ। ଏଜୁକେସନ୍ ରଖାଯାଇଛି ବ୍ୟାଚୁଲର ଡିଗ୍ରୀ, ଅର୍ଥାତ୍ ଗ୍ରାଜୁଏସନ୍। ସେକେଣ୍ଡରେ ଏଠାରେ କ୍ଲର୍କ ପାଇଁ ମିନିମମ୍ ବୟସ ଲେଖାଯାଇଛି 18 ବର୍ଷ ଆଉ ମ୍ୟାକ୍ସିମମ୍ 25 ବର୍ଷ। ସେହିପରି ଏଠାରେ କ୍ୱାଲିଫିକେସନ୍ ଦିଆଯାଇଛି ପାସ୍ ଇନ୍ ଏକ୍ସ ଷ୍ଟାଣ୍ଡାର୍ଡ଼, ଅର୍ଥାତ୍ 10th କ୍ଲାସ୍ରେ ପାସ୍ ହେବା ଦରକାର। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରିଲାକ୍ସେସନ୍ ଲେଖାଯାଇଛି। ସେଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପାଇଁ 5 ବର୍ଷ ଆଉ ଅଦର କାଷ୍ଟ ପାଇଁ ଏଠାରେ 3 ବର୍ଷ ରହିଛି। ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେତେବେଳେ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ତାକୁ ମଧ୍ୟ ଆପଣ ଡାଉନଲୋଡ୍ କରି ଏହାର ପୁରା ଡିଟେଲ୍ ଜାଣିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେଲ୍ସ ଅଫ୍ ପେ ଲେଖାଯାଇଛି। ଅଫିସର ପୋଷ୍ଟରେ ଏଠାରେ ଲେଖାଯାଇଛି 23,700, ଧୀରେ ଧୀରେ ଏହା ବଢ଼ି ବଢ଼ିଯିବ। ସେକେଣ୍ଡରେ କ୍ଲର୍କ ପାଇଁ ଏଠାରେ ଲେଖାଯାଇଛି 11,765, ଏହା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଯାଇଛି। ଦେଖନ୍ତୁ ଏଠାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଲେକ୍ସନ୍ ପ୍ରୋସିଜର ଲେଖାଯାଇଛି, ସର୍ଟଲିଷ୍ଟେଡ୍ ଏବଂ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥ୍ରୁରୁ ମଧ୍ୟ ସିଲେକ୍ସନ୍ ହୋଇଯିବ। ଆପଣ ଏହାକୁ ଭଲକିନା ଥରେ ପଢ଼ି ନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡକୁମେଣ୍ଟ ମଧ୍ୟ କ'ଣ କ'ଣ ଦରକାର ଲେଖାଯାଇଛି। ପ୍ରଥମେ ଦରକାର ଆପଣଙ୍କ ପ୍ରିଣ୍ଟ ଆଉଟ୍ ଦରକାର କଲ୍ ଲେଟରର, ସେକେଣ୍ଡରେ ଦରକାର ଆପ୍ଲିକେସନ୍ ଫର୍ମ, ଥାର୍ଡ଼ରେ ଦରକାର ଆପଣଙ୍କ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଦରକାର, ଫୋର୍ଥରେ ଦରକାର ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍, ଶେଷରେ ଦରକାର ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ସ। ଏହିପରି ଆପଣଙ୍କ ଡକୁମେଣ୍ଟ ଏଠାରେ ଦରକାର ପଡ଼ିବ। ଏବେ ଦେଖନ୍ତୁ, ଏଠାରେ how to apply ଲେଖାଯାଇଛି। ପ୍ରଥମେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେକେଣ୍ଡରେ ପେମେଣ୍ଟ ଅଫ୍ ଫିସ୍, ଥାର୍ଡ଼ରେ ଦରକାର ଫଟୋଗ୍ରାଫ ଆଉ ସିଗ୍ନେଚର ସ୍କାନ୍ କରି ତାକୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି 1ଠାରୁ 16 ତାରିଖ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଠାରେ ଡେଟ୍ ମଧ୍ୟ ଲେଖାଯାଇଛି। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ମଧ୍ୟ ଏଠାରେ ଲେଖାଯାଇଛି। ଦେଖନ୍ତୁ, ପେମେଣ୍ଟ ଟୁ ଫିସ୍ ଲେଖାଯାଇଛି। SC ST ଲୋକମାନଙ୍କ ପାଇଁ 50 ଟଙ୍କା ଆଉ ଜେନେରାଲ ଆଉ ଅଦର୍ସ ଲୋକ ପାଇଁ ଏଠାରେ ଲେଖାଯାଇଛି 200 ଟଙ୍କା ଆପ୍ଲିକେସନ୍ ଫିସ୍। ଦେଖ, ଏଠି ଲେଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ଲିକେସନ୍ ପ୍ରୋସିଜର ମଧ୍ୟ ଲେଖାଯାଇଛି, ଅର୍ଥାତ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଏଥିପାଇଁ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। ଏହାର ପୁରା ଡିଟେଲ୍ ମଧ୍ୟ ଏଠାରେ ଲେଖାଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଟନ୍ତି, ଏହି ଡିଟେଲକୁ ପୁରା ପଢ଼ି ନେବେ, ଯାହାଫଳରେ ଆପଣ ଏହି ଜବ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପକାଇ ପାରିବେ। କାରଣ ଫ୍ରେଣ୍ଡସ୍, ଆପଣ ଏହି ଜବ୍ ପାଇଁ ଅନଲାଇନ୍ ହିଁ ଆପ୍ଲିକେସନ୍ କରିପାରିବେ, ଅଫଲାଇନ୍ ଏଥିପାଇଁ ହୋଇପାରିବ ନାହିଁ। ଯଦି ଆପଣ ଏହା ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଆପଣ ଏହି PDF ଫାଇଲ୍କୁ ଥରେ ନିଶ୍ଚୟ ଭାବରେ ପଢ଼ି ନେବେ। ପୁରା ସବୁ ଡିଟେଲ୍ ଆପଣଙ୍କ ଏଠାରେ ଲେଖାଯାଇଛି, ଆପଣ ନିଶ୍ଚୟ ଭାବରେ ଏହାକୁ ଥରେ ପଢ଼ି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହିପରି ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଯଦି ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଆପଣ ମଧ୍ୟ ଏହି PDF ଫାଇଲ୍ର ଲିଙ୍କକୁ ଥରେ କ୍ଲିକ୍ କରି ତାକୁ ଡାଉନଲୋଡ଼୍ କରିଦିଅନ୍ତୁ ଆଉ ତାକୁ ପୁରା ଡିଟେଲରେ ପଢ଼ି ଦିଅନ୍ତୁ, ଯାହାଫଳରେ ଆପଣ ଏହି ଜବ୍ ବିଷୟରେ ଅଧିକ କିଛି ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରିବେ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।